ଆରେ ବାହ ଭାଇ, ଆଜି କଣ 6 ଲକ୍ଷ କ୍ରସ୍ କରିଗଲା।
ରଜରେ ଲୋକଙ୍କ ଭଲ ପାଇବା।
ଫୁଟିଥିଲା ବା ଆସିଲା ବେଳକୁ ବାଟରେ।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ, ନୂଆ ବ୍ଲଗ୍କେ କହିପାରନ୍। ତ ଆଜି ହଉଛେ ଆମର ପହିଲି ରଜ। ତ ଆଜି ମୁଇଁ ଯାଉଛେ ମୋର୍ ରଜର କିଛିଟା ସୁଟ୍ କରବାର୍କେ। ବୁଆଗୁ କିଛି କାଣା କରବ କି ତ ସଫେଇ ବାଲାଟା ଆସି ଆସି। Anyway, ignore the background noise. ତ ଆଜି ହଉଛେ ପହିଲି ରଜ। ତ ମୁଇଁ ଏବେକା ଯାଉଛେ ରେଡ଼ି ହେବାର୍କେ, କାହିଁକି ଆଜି ମୁଇଁ ଗୋଟେ ସୁଟ୍ କର୍ମି। ସୋ ଯେନ୍ତାକି ମୋର୍ ହାଫ୍ ଅଫ୍ the preparation ତ କାଲି ମୁଇଁ ଅଲରେଡ଼ି କରିଦେଇଥିଲି ନ। ଯେନ୍ତାକି ଆପଣମାନେ ଦେଖିପାରୁଛନ୍, ମୁଇଁ ବଟରଫ୍ଲାଏ ନେଲ୍ ଆର୍ଟ କରିଛେ, ମାନେ ମୋର୍ ନେଲ୍ ଆର୍ଟରେ ମୁଇଁ ବଟରଫ୍ଲାଇଜ୍ କରିଛେ। ତାପରେ ଇନୁ ଝୁଲା ଏଇଟା କରିଛେ। ମୁଇଁ ଅଲରେଡ଼ି ମୋ ଷ୍ଟୋରିରେ ଦେଇଥିଲି କି ମୁଇଁ ଏନ୍ତା ନେଲ୍ ଆର୍ଟ କରିଛେ ବୋଲିକିନା। ମୁଇଁ ବହୁତ ଏକ୍ସାଇଟେଡ଼ ଅଛେ ମୋର୍ ରଜର ସୁଟ୍କେ ନେଇକିନା। ସୋ let's C ଆଗକେ ମୋର୍ ଆଜି ଦିନଟା କେନ୍ତା ଯାଉଛି କାଣା। ତ ଆଉ ଡେରି ନାଇଁ କରି କରି ମୁଇଁ ଇନୁ ମୋର୍ ବ୍ରେକଫାଷ୍ଟ ଷ୍ଟାର୍ଟ କରିଦେଇଥିଲି ନ। ଆଉ ବ୍ରେକଫାଷ୍ଟରେ ମୁଇଁ ଆଜି ନେଇଥିଲି ଖିଚୁଡ଼ି, କାହିଁକି ସେଟା ମୋର୍ ଫେଭରେଟ୍ ଏ। ମୁଇଁ ଏବେ ମାଇକ୍ ଆଟାଚ୍ ନାଇଁ କରି, ତ ଯେନ୍ତାକି ଆପଣମାନେ ଦେଖିଲେ, ମୋର୍ ବ୍ରେକଫାଷ୍ଟ ୟା ଫିର୍ ଯାହା ବି ହେଭି ଫୁଡ଼୍ ଟିକେ ମୁଇଁ ନେଇଛେ, କାହିଁକି ସୁଟ୍ ତ ବହୁତ ଲମ୍ବା ଟାଇମ୍ ତକ୍ ଯିବା। ତ ମୁଇଁ ମୋର୍ ଖାନା ଖାଇ ସାରିଲିନ, ଏବେ ମୁଇଁ ରେଡ଼ି ହେବାର୍କେ ଯାଉଛେ ସୁଟ୍ ଲାଗି। Let's get started with the makeup କି କେନ୍ତା କାଣା ମୋର୍ ଲୁକ୍ ରହେବା। ବହୁତ ହି ସଟଲ୍ ସିମ୍ପଲ୍ ବି ରଖମି।
Neon hums like a subtle thrill. Shadows dance on the windowsill. Concrete dreams in the glow collide. Breathe it in, let the waves decide. Streetlights flicker, a Morse code plea. Whispers rise from the cracks in the street. Loose-lipped poets on cobbled ground. Every word a kaleidoscope sound. We're chasing nightlights in the city, spinning wild dreams out of pity. Every heartbeat's a brand new song. Time feels right, but the world's not wrong. Echoes rewind, spin back the dial. Drunk on the charm of this retro style. Finger snap, let the moonlight guide. In this city, we collide.
ତ ଯେନ୍ତାକି ଦେଖିଲେ, ମୁଇଁ ତ ମୋର୍ ମେକଅପ୍ ପୁରା କରିସାରିଦେଲିନ। ହୋପଫୁଲି ଆପଣମାନଙ୍କୁ ଭଲ୍ ଲାଗୁଥିବା। ସୋ ଆଉ ଡେରି ନାଇଁ କରିକି ମୁଇଁ ପୁରା ଜୁଏଲାରୀ ଆଉ ଆଉଟଫିଟ୍ ପିନ୍ଧିକି ଚାଲ ରେଡ଼ି ହେଇଯିମି, so that I can show you my complete look ASAP. ତ ଅଲରେଡ଼ି ଇଟା ମୁଇଁ ବାହାରି ପଡ଼ିଲିନ ଯିବାର୍କେ ଲୋକେସନ୍କେ, ଯେନ୍ଟାକି ହଉଛେ ଆନନ୍ଦବନ, କାହେଲେ କି ବହୁତ ଲେଟ୍ ହେଇସାରିଥିଲାନ। ହ୍ୟାଲୋ ଏଭ୍ରିୱାନ୍, ଯେନ୍ଟାକି ମୁଇଁ ରେଡ଼ି ହେବାର ଭିଡ଼ିଓ ତ ଦେଖାଲି, ଆଉ ଘରେ ମୁଇଁ କିଛି ସୁଟ୍ କରି ନାଇଁ ପାଇଲି, କାହିଁକି ମୁଇଁ ତ ଯେନ୍ତା ସବୁବେଳେ ଲେଟ୍ ହେସି, ଆଜି ବି ଏନ୍ତା ଲେଟ୍ ହେଇଗଲି। ତ this is my final look. ଆଉ କେନ୍ତା ଲାଗୁଛେ ମୋର୍ ଲୁକ୍ଟା, ମତେ କମେଣ୍ଟ ବକ୍ସରେ ଜନାବେ। ଆଉ let's go, ଆମେ ଏବେ ଯାଉଛୁ ଆନନ୍ଦବନ। ଛନ୍ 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 ଛନ୍। So let's go to Anandabana.
Neon hums like a subtle thrill. Shadows dance on the windowsill. Concrete dreams in the glow collide. Breathe it in, let the waves decide.
ପହଞ୍ଚି ଯାଇଛେ ଆନନ୍ଦବନ ଭିତରକେ। ଆଉ ଏବେକା ଆମେ ଚାଲି ଚାଲି ଯାଉଛୁ। ଇନୁ ଗୋଟେ କଟେଜ ଅଛି, ଯେନ୍ଟାକି ବହୁତ ସୁନ୍ଦର ଅଛେ। ମୋର୍ ଲାଷ୍ଟ ବ୍ଲଗ୍ ଯଦି ଆପଣମାନେ ଦେଖିବେ ବେଲେ ସେଥିରେ ଜାଣିପାରବେ। ଆଉ ସବୁ ଜାଗାରେ ମ୍ୟାପ୍ ବି ଅଛି, ତ ଆମେ ମ୍ୟାପ୍ ଦେଖି ଦେଖିକିନା ବସ୍ ଏବେକା ଯାଉଛୁ କଟେଜ ନିକେ, କାହିଁକି ହେନୁ ମତେ ମୋର୍ ସୁଟ୍ କରବାର ଅଛି। ସୋ ଷ୍ଟେ ଟ୍ୟୁନ୍। ଆପଣମାନେ ଆନନ୍ଦବନ ଆସିଛନ୍ ବେଲେ ମତେ କହିବେ ଆପଣଙ୍କୁ କେନ୍ତା ଲାଗ୍ସି। ଆଜି ଏଥର ମୁଇଁ ଫଟୋ ସୁଟ୍ ଲାଗି ଇ ଜାଗାଟା ଚୁଜ୍ କରିଛେଁ, କାହେଲେ କି ବହୁତ ଭଲ୍ ଲାଗ୍ସି। ବାକି ଗୋଟେ ଜିନିଷ କି ଚାଲି ଚାଲିକିନା ହାଲତ ଖରାପ ହେଇଯିବା। ମୁଇଁ ତ ଏତ୍କିରେ ଥକି ଗଲିନ, ଆଗକେ କାଣା ହେବା ମୋର୍ ପତା ନାଇଁ।
City, we collide. Glass hearts tick to the beat they keep. Fog hides.
ତ କଟେଜକେ ଯିବାର ବାଟେ ହିଁ ମତେ ଇ ଦୁଲିଟା ଦିଶି ଯାଇଥିଲା। ତ ଯାହା ବି ଡେକୋରେସନ୍, ଇ ଫ୍ଲାୱାର ସବୁ ଦେଖୁଛନ୍, ମୁଇଁ ଘରୁ ହିଁ ନେଇକି ଯାଇଥିଲି ଆଉ ଦୁଲୁଥିଲି। ତାପରେ କଟେଜକେ ମୁଇଁ ନାଇଁ ଯାଇପାରି, ତାର୍ ବାଟେ ହିଁ ମତେ ଇ ବଢ଼ିଆ ଲୋକେସନଟା ମିଲଲା। ତ ମୁଇଁ ଭାବଲି କି ଅଲରେଡ଼ି କଟେଜ ନୁ ତ ମୁଇଁ ସୁଟ୍ କରିଛେ, ଆଜି ଇନୁ ସୁଟ୍ କରିଦେମା। But in between of the shoot, I am the biggest ଭୁକ୍କଡ଼, ଆଉ ମତେ ଭୋକ୍ ଲାଗି ଯାଇଥିଲା ନ। ଯେନ୍ ସବୁ ପିଠାପଣା ମୁଇଁ ସୁଟ୍ ଲାଗି ଆଣିଥିଲି, ସେଟା ହିଁ ମୁଇଁ ବସିକରି ଇନୁ ଖାଉଛେଁ। ତାପରେ ଟିକେ ସର୍ଟ ଥିଲା ଏଇଟା ରେଡ଼ି ହେବାର୍। ଆପଣମାନେ ମୋର୍ ରିଲ୍ସରେ ଦେଖି ସାରିଥିବେ କି ମୁଇଁ କେନ୍ତା, ମାନେ କାଏଁ ଥିଲେ ଇ ସବୁ ସର୍ଟ ମାନେ ନଉଛେ। ଓଫୋ, ଏତେ ଗରମ, ଏତେ ଗରମରେ ପୁରା ମୋର୍ ସୁଟ୍ କରି କରି ତ ମୋର୍ ବ୍ୟାଣ୍ଡ ବାଜି ଯାଇଛେ, ମୋର୍ ମେକଅପ୍ ବି ପୁରା ଛାଡ଼ିକି ସବୁ ଧୁଇ ହେଇଗଲାନ। ଆଉ ଯାହା ବି ହଉ, ଯେନ୍ତା ବି ହଉ, ମୋର୍ ସୁଟ୍ଟା ସରଲା। ଆଉ ବହୁତ ଜଲ୍ଦି ହିଁ ଏଡ଼ିଟ୍ କରିକିନା ମୁଇଁ ପକେଇଦେମି, ୟା ଫିର୍ ଇ ଭିଡ଼ିଓ ଆସବାର ଆଗନୁ ବି ପଡ଼ି ଯାଇଥିବା ସେ ସବୁ ରିଲ୍ସ ମାନେ। ସୋ ଷ୍ଟେ ଟ୍ୟୁନ୍। ବାକି ବହୁତ ବହୁତ ଗରମ ହଉଛେ। ଏଇଟା ଦେଖିନା ତ ମୁଇଁ ଭାବଲି କି ବର୍ଷ ସାରା ଫଟୋ ସୁଟ୍ ଖାଲି ଶୀତ ମାସେ ହିଁ କରିଦେବାର କଥା, ଆଉ ଖରା ମାସେ କିଛି ବି ନାଇଁ କରବାର କଥା। ଇହାଦେ ଟିକେ ଏସିରେ ବସିକି ସକାଳ ସାରା ଟିକେ ଠିକ୍ ଠାକ୍ ଦିଶୁଛେ, ବାକି ଗରମରେ ସୁଟ୍ କଲା ବେଳକେ ପୁରା ବ୍ୟାଣ୍ଡ ବାଜି ଯାଇଛେ। ଥଣ୍ଡା ପାନି ଟିକେ, ଥଣ୍ଡା ଥଣ୍ଡା ଚିଲ୍ ଚିଲ୍ ପାନି ପିଇଦେମା। ବେଳେ ବେଳେ ଭାବସି ଏସି ନାଇଁ ଥିଲା କାଣା ହେଇଥିତା ମୋର୍। ତ let's C next କେନ୍କେ ଯିମା। ଏତେ ସୁଟ୍ ପରେ ମୁଇଁ ତ ପୁରା ଥକି ଯାଇଥିଲି ନ, ଆଉ ମୁଇଁ ଏବେକା ଯାଉଥିଲି ଲଞ୍ଚ କରବାର୍କେ। ଇନ୍ ବିଟୱିନ୍ that ମୁଇଁ ଟିକେ ଶୋଇ ପଡ଼ିଥିଲି। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ମାଇକେଲ କିଚେନ୍କେ, କାହେଲେ କି ଇନର୍ ଗୋଟେ ଆଇକନିକ୍ ଡିଶ୍, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରମି। ତ ଦେଖୁନ୍, ଇ ଜାଗାଟା ମେନଲି ଅଛେ ଆମର୍ କାଁ କହେସନ୍, ସୈନିକ ସ୍କୁଲର ଗେଟ୍ ଯେନ୍ ଅଛେ ନା, ସେନୁର୍କେ ଆବାର୍ ଆଗନୁ ହିଁ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ଏଇ ଜାଗାଟା ମିଲିଯିବା and it's amazing. ଦହି ପଖାଳ ପାଣି, ଆଳୁ ଗୁପଚୁପ୍, ଆଳୁ ଭର୍ତ୍ତା, ବଡ଼ି ଚୁରା, ଦହି ପଖାଳ ପାଣି, ଦହି ପଖାଳ ଗୁପଚୁପ୍ ନ।
ଦେଖିକି କ'ଣ ଖାଇବୁ? ଦହି ପଖାଳ ଖାଇବୁ କି?
ମୁଇଁ ଇନୁ ଦହି ପଖାଳ ପାଣି ଗୁପଚୁପ୍ କହିଲା ବେଲେ ସମସ୍ତେ ଇନୁ ଦହି ପଖାଳ ଖାଇମୁ ବୋଲି ପୁରା ଭାବି ଦେଇଥିଲେ ନ। ଅଧା ଘଣ୍ଟା ହେଲାନ, ଅଧା ଘଣ୍ଟା ହେଲାନ, ସେ ଗୁପଚୁପ୍ ଟିକେ ଖାଇମି ବୋଲଛି ଯେ ଅଟକି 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 ଟିକେ ପାଗଳ ହେଇଗଲିନ। ମୁଇଁ କେତେବେଲେ ଗୁପଚୁପ୍ ଲେଖେ ଶୁଖିକି ଗୋଲ ହେଇଯିବି ଆର୍ ପାପଡ଼ ଲେଖେ ହେଇଯିବି, ଗୋଟେ ଗୁପଚୁପ୍ ଆସିବାର ନାଇଁ। ଇଏ ଗୋଲଗପ୍ପା ସୋର୍ସ, ସେଇଟା ବି ଦେଖାହବ।
Neon hums like a subtle thrill. Shadows dance on the windowsill. Concrete dreams in the glow collide.
ମୁଁ ହିଁ, କେବଳ ମୁଁ ହିଁ ଆଣୁଛି। ଏଠି ଶାଗ, ଏଇଟା କ'ଣ ପଡ଼ିଛି? କୋଉ ଶାଗ? ସୋରିଷ ଶାଗ ନା? ଏଇଟା ତଳେ ଫୁଟିଥିଲା ବା ଆସିଲା ବେଳକୁ ବାଟରେ ନା କଣ? ଏଇଟା।
ହଁ, ସୋରିଷ, ସୋରିଷ। ଏଇଟା ପୁରା ଗୁପଚୁପ ସର୍ଟସ୍ ହେ। ସୁରସୋ ବାସି ବନାନ ରେ ବୁଆ। ଏନ୍ତାଟାକେ ଢାଲି ଦେବେ। ସୋରିଷ ପତ୍ର ବା।
ଦେଖ, ଦେଖ, ଏମିତି ଧରିବୁ, ଏମିତି ଢାଳିଦେବୁ, ଏମିତି ଆଣିବୁ।
ଖାଇ ତ ଦେବି, ବହୁତ ଟେଷ୍ଟି ଲାଗଲା। But for you, let me break down this dish. So first ଏତାର ଭିତରେ ଅଛେ ବଡ଼ି ଚୁରା, ଆଲୁ ଚିଟକା, ମାନେ ଆଲୁ ଯେ ନର୍ମାଲ ଚିଟକା ସେ ମାନେ କାଁ କହେସନ୍, ଆଲୁକେ ମାନେ ପିଆଜ, ସୁରସୋ ତେଲ ଦେଇକି ଯେନ୍ ଆମେ ଚିଟକା କରସୁଁ ହେଟା, ବଡ଼ି ଚୁରା ଯେନ୍ କହିଲି, ସୁରସୋ ପତର, ସୁରସୋ ଶାଗ ଆଉ ଦହି, ଦହି ପାଣି ଆଉ ଦ କ୍ରିସ୍ପି କୋଟିଂ। ଆଉ ଏଇଟା ବନିଗଲା ଆମର ଦେଶୀ ଗୁପଚୁପ, ଓଡ଼ିଆ ଗୁପଚୁପ। ଢାଲବାର ବାକି। କିଛି ଖାଅ କି ନା ଖାଅ, ଏଇ ପର୍ଟିକୁଲାର ଜାଗାକେ ଇ ଡିଶଟା ଖାଇତେ ସମସ୍ତେ ଡେଫିନେଟଲି ଆସିବ। ନା ହେଲା ଘରେ ବସି ତ। ଏଇଟା କ'ଣ ଛାଞ୍ଚ? ପଖାଲ ପାନି, ଏଇଟା ପଖାଲ ପାନି। ଏଟା ଖରା ମାସିଆ ଗୁପଚୁପ ହେ ପୁରା ନା। ଆଉ ଦିଟା ରହିଲା କାର।
ରାଇଟ୍ ଆଫ୍ଟର that ଆମର୍ ଲଞ୍ଚ ଆସିକି ପହଞ୍ଚି ଯାଇଥିଲା, ଯେନ୍ଥିରେ କି ଆମେ ଅର୍ଡ଼ର କରିଥିଲୁ ଭାତ, ଦାଲ ତଡ଼କା ଆଉ କଢ଼ାଇ ମସରୁମ୍। କାହେଲେ କି ମୋତେ ଭାତ, ଦାଲ ତରକାରୀ ଟିକେ ଖାଇବାର୍କେ ବହୁତ ଇଚ୍ଛା ହଉଥିଲା। ଦୋଜ ଯେନ୍ଟା ଆମର୍ ଦେଶୀ ହୋଟେଲ ମାନକେ ଫିଲ୍ ଆସି, ହେ ଫିଲିଂ ତ ନାଇଁ ଥାଇ, but it was quite very nice. ବହୁତ ଭଲ୍ ଟେଷ୍ଟ ଥିଲା। I like it very much. ଆପଣମାନେ ଡେଫିନେଟଲି ଏଇ ଜାଗାକେ ଆସିକି ଥରେ ଇନିର୍ ଖାନା ଟେଷ୍ଟ କରୁନ୍, you gonna love it.
Streetlights flicker, a Morse code plea. Whispers rise from the cracks in the street. Loose
ହଉ, ନେକ୍ସଟ ଥର। Sure, sure. Thank you. Happy Raja to you too.
So this is how the first half of the day went, and it was quite good. So in the same day evening, I came to this particular place ଯେନ୍ଟା କି 4 ନମ୍ବରରେ ଅଛେ। But my bad that I can't be able to recall the name of this particular place. But in coffee honestly ବହୁତ ଭଲ ଥିଲା। ମୁଇଁ ଆଉ କେବେ ଡେଫିନେଟଲି ଇ ଜାଗାର ନାଁଟା ଅପଡେଟ୍ କରମି। ଆଉ ରଜ ଫେଷ୍ଟିଭାଲ ଲାଗି ବାଟେ ଦେଖୁଛନ୍, ବହୁତ ସୁନ୍ଦର ଡେକୋରେସନ୍ ହେଇଛେ। ଏଇଟା ଉତ୍କଳ ମଣ୍ଡପ ଥିଲା। ତାପରେ ଆମେ ଯାଉଛୁ କୈଳାସ ସାର୍କେ ଦେଖା ହେବାର୍କେ।
ଭିଡ଼ିଓ କରିଦେଲା।
ସବୁ ବୁଲାବୁଲି ହେଲା, ରଜ ତ ଥିଲା, ବାକି ହ୍ୟାପି ରଜଟା ଏବେକା ହେଲା। ତାହେଲେ କି ଆମେ ରଜ ପାନଟା ଖାଇଦେଲୁ, ଏତେ ବଢ଼ିଆ ଲାଗିଲା ଯେ ମୁଁ ଭିଡ଼ିଓ କରିବାର ଭୁଲିଗଲି। ବାକି ଖାଇସାରିଦେଲୁ ଆମେ।
ପାନ ଖାଇଲେ ଏଇଟା କଣ?
ହାପି ରଜ ଟୁ ଅଲ୍ କହିଦେ।
ହାପି ରଜ।
ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଯେ ରଜ ଟିକେ ସେଲିବ୍ରେସନ୍ କରିବା ପାଇଁ। ତ ମୁଁ ଫୋନ୍ କଲି ସିମରନକୁ, ତ ସିମରନ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲା ରଜ ପାନ ଖାଇବା ପାଇଁ। ବାহ, ପାନ କେମିତି ଲାଗିଲା?
ବହୁତ ବଢ଼ିଆ। ହ୍ୟାପି ରଜ ଏବେ ହେଲା, ଅଫିସିଆଲି ହ୍ୟାପି ରଜ।
ଏଇଟା କଣ କରିବୁ କୁହ? ପାନ ତ ଖାଇବାକୁ ଦେଲ, ଏଇଟା କଣ କରିବୁ?
ଲଗେଇଦେ। ତୁମି କଣ ଚଷମା ଫଷମା କରିବୁ କଣ? ତୁ ଗୋଟେ କଣ କହୁଥିଲୁ ଗୋଟେ? କଣ କହିଲୁ? ଏଇଟା ପାନ ଖାଇସାରିଲା ପରେ ଏଇଟା କଣ କରାହବ କହିଲୁ?
ଆମେ ଛୋଟ, ମୁଁ ପାନ ତ ଖାଏନା, ସାଦା ପାନ ଆଜି ଖାଇଲି, ରଜ ପାନ ବୋଲେ ଖାଇସାରିକି ଏଇଗୁଡ଼ା ତା ଡେମ୍ଫଟାକୁ ଆମେ ଚଷମା କରି ପିନ୍ଧୁ ହେଲା।
ଏଇଟା କି ପ୍ରକାର ଚଷମା ଲୋ?
ଦି ପଟ ଲଗେଇଲେ।
ଏଇଟା ଲଗେଇ ଲଗେଇଲୁ ଟିକେ, ଏ ବାଁ ପଟଟା ଲଗେଇଲୁ ଟିକେ ଦେଖିବା। ଏଇଟା ଚଷମା? ତମ ଗାଁରେ ଏମିତିଆ ଚଷମା ପିନ୍ଧନ୍ତି?
ଆମ ଗାଁରେ ଆମେ ସବୁ ଛୋଟ ପିଲା ଇଏ କରୁ, ଆଉ କଣ।
ସେତେବେଳେ ଆଖିଟା ଛୋଟ ଥିଲା ତ, ସେ ଗୋଟେ ଡେମ୍ଫରେ ହେଇଯାଉଥିଲା ଚଷମା।
ନାଇଁ ନାଇଁ।
ଏବେ ଆଉ
ଆରେ ଗୋଟିଏ ନ ଦିଟା ତିନିଟା ଲେଖା ଦିଟା ଲଗେଇବ, ବଢିଆ ସୁନ୍ଦର ଦେଖାଯିବ। ଆଉ ଗୋଟିଏ ଲଗେଇବ ନା।
ମୋଡ଼ି ହଉଛି ସେଇଟା?
ହୁଁ।
ଓହୋ। ଲଗେଇଲେ।
ଏଇ ଦେଖ, ଅନଉନ।
ଫୁଟେଇ ଦେବୁ ବେ ମୋ ଆଖି। ମୁଁ ଗୋଟେ କଣା ଭଳିଆ ଦେଖାଯାଉଛି।
ୟୁନିକ୍ ଚଷମା ଦେଖିଲେ ତ।
ଟିକେ ପିନ୍ଧ, ଦେଖ କେମିତି ଲାଗୁଛି।
ଦେଖି ତୁ କେମିତି ଗୋଟେ ପିନ୍ଧୁଥିଲୁ। ଏ ବାଁ ପଟେ, ଡାହାଣ ପଟେ ପିନ୍ଧା, ଡାହାଣ ପଟେ। ପୁରା କଣା ଭଳିଆ ଦେଖାଉନି?
ମାର।
କାଟିଦେବ ସେଠୁ।
ତମର।
ଆରେ ବାହ ଭାଇ, ଆଜି କ'ଣ 6 ଲକ୍ଷ କ୍ରସ୍ କରିଗଲା।
ହୁଁ, ଲୋକଙ୍କ ଭଲ ପାଇବା।
ଲୋକଙ୍କ ଭଲ ପାଇବା।
ରଜରେ।
ସତ କଥା। ତ
ରଜରେ ଲୋକଙ୍କ ଭଲ ପାଇବା 6 ଲକ୍ଷରେ ଆଜି ପହଞ୍ଚି ଯାଇଛି। ତେଣୁ ତାର ଗୋଟେ ସେଲିବ୍ରେସନଟା ହବ, କିନ୍ତୁ ଏଥର ଗାଁରେ ହବ, ଘରେ।
ଘର ବେଶୀ ଦୂର ନୁହଁ ଆମ ପାଇଁ, ଆମେ ଯୋଉଠି ହେଲେ ପହଞ୍ଚିଯିବୁ।
ନାଇଁ, ଆମର 100Kଟା ହେଇଥିଲା ଭୁବନେଶ୍ୱରରେ। ତାପରେ ଆମେ ଆଉ ଚିନ୍ତା କରିପାରିଲୁନି, ଖାଲି ଟିଂ ସେଟ୍ରେ କେକ୍ କଟିଂ ହେଲା, ଯେଉଁଟାକି ପିହୁ କରୁଥିଲା। ମାନେ ପିହୁ ମୋର ଯେତେ ଶହେ ଶହେ ହେଉଥାଏ, ସେ ଗୋଟେ ଲେଖା କେକ୍ ଆଣି କାଟେ। ତ 500Kରେ ଗୋଟେ କରିବାର ଥିଲା ଗୋଟେ ଯୋଜନା ବଡ଼କିରି। ଇନ୍ the mean time ମୋ ବୋଉ ସେତିକି ବେଳେ ଏକ୍ସପାୟାର୍ଡ଼ କରିଗଲା, ତ ତାପରେ ସେଇଟା ଷ୍ଟପ୍ ହେଇଯାଇଥିଲା। ପୁଣି ଏବେ ଗୋଟେ 600 ହେଇଛି। ଯେହେତୁ ଘରେ ସମସ୍ତେ ଅଛନ୍ତି, ତ ଘରେ ହିଁ ସେଇଟା ସେଲିବ୍ରେଟ୍ କରାଯିବ ଆଉ ନା କ'ଣ? ହଁ।
ଏଥର ସ୍ପେଶାଲ ସେଲିବ୍ରେସନ ହବ, କାରଣ ଭାଉଜ ବି ଅଛନ୍ତି, ଘରେ ବି ସମସ୍ତେ ଅଛନ୍ତି, ଆଉ ରଜ ଦିନ ଏଇ ବଡ଼ ସରପ୍ରାଇଜଟା ରିଭିଲ୍ ହେଇଛି।
ହଁ, ତେଣୁ ରଜ ଶେଷ ରଜକୁ ଯେମିତି ହେଲେ ଗୋଟେ
ଗୋଟେ
କେକ୍ ହବ ଆଉ।
କେକ୍ କଟିଂ ହବ ଆଉ ସେଲିବ୍ରେସନଟା ଟିକେ ଜମେଇକି କରାହବ ଆଉ।
ଆଉ କଂଗ୍ରାଚୁଲେସନ ଭାଇ।
Thank you, thank you.
ଆପଣଙ୍କୁ ଆପଣଙ୍କ ଲକ୍ଷ୍ମୀ ପାଇଁ ମିଳିଗଲା 6 ଲକ୍ଷ ସବସ୍କ୍ରାଇବର।
କ'ଣ?
ଲକି ଲକ୍ଷ୍ମୀ।
ମନ ଲାଗି ଯାଉଛି ତୋର। ହଉ, ଏମିତି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁବେଳେ ଥାଉ। ଜୟ ଜଗନ୍ନାଥ।
ସାର୍ଙ୍କ ପାଇଁ, ଭାଉଜଙ୍କ ପାଇଁ, ଏବେ ସମସ୍ତଙ୍କ ପାଇଁ ଭଲ ପାଇବା ତ ବହୁତ ବଢ଼ିଯାଇଛି, ଆଉ ଆଗକୁ ସେଇଟା ଆହୁରି ଆହୁରି ବି ଇଣ୍ଟୁ ଟୁ ହେଇ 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 ଚାଲିଥିବ। ସୋ ଷ୍ଟେ ଟ୍ୟୁନ୍, ଆଉ ଆପଣମାନେ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ।
ବାହାଘର ମେହେନ୍ଦି ପକେଇଥିଲ?